ଫ୍ରେଣ୍ଡସ୍, ଆଜି ଫେର୍ ଆମେ ବୈକୁଣ୍ଠ ସିଂ ଆପଣମାନକେ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛେଁ। ଆଉ ଆଜ ଯାଉଛୁଁ ଆମେ, ଆପଣମାନେ ଶୁଣିଥିବେ, ଜାଣିଥିବେ, ଗୋଟେ ଯେନ୍ଟାକି ମୟୂରଭଞ୍ଜ ଜିଲ୍ଲାର ଅଛି, ଯାହାର ନାଁ ହେଉଛି ଦେବକୁଣ୍ଡ, ଗୋଟେ ବହୁତ ପ୍ରସିଦ୍ଧ ଜାଗା, ଶିମିଳିପାଳ ଅଭୟାରଣ୍ୟ ଭିତରେ ଅଛି। ତ ସେ ଜାଗାକେ ନେଇକରି ଯିମା। ଆଉ ଆମେ ବର୍ତ୍ତମାନ ଠିଆ ହେଇଛୁଁ ଏଇଟା ବୋଧେ ଏ ଛକର ନାଁ କାଣା ଟିକେ ପଚରାମା। ଛକର ନାଁ କାଣା ଏ? ଛକର ନାଁ କ'ଣ ଏଇଟା? ଏ ଛକର ନାଁ?
ବୃନ୍ଦାବଡ଼ି।
ବୃନ୍ଦାବଡ଼ି। ତ ଛକର ନାଁ ହେଉଛି ବୃନ୍ଦାବଡ଼ି, ଯେଉଁ ଛକରେ ଆମେ ଅଛୁ। ଏଠୁ ଦେବକୁଣ୍ଡ ମାତ୍ର 21 କିଲୋମିଟର। ଆଉ ମୋର ପଛପଟେ ଯେଉଁ ଆପଣମାନେ ଯେନ୍ ଦେଖୁଛନ୍, ପଛଆଡ଼େ ଯେନ୍ ମୋର ଅଛି, ଏଇଟା ବାରିପଦାର ରୋଡ଼ଟା ହେଇଛେ। ଆଉ ସାମ୍ନା ଆଡ଼େ ଅଛି ଯେନ୍ଟାକି ଉଦଲା, ଉଦଲାରୁ 6 କିଲୋମିଟର ଆସିବେ ବୋଲେ ଏ ଛକ ମିଲବା। ତ ଆମେ ଯିମା ଏ ରୋଡ଼ରେ, ଏଟା ଯାଇଛେ। ଏଟା ହଉଛେ ଦେବକୁଣ୍ଡର ରାସ୍ତା। ତ ଏଇ ବାଟେ ଆମେ ଯିମା, ଏଇଟା ଯାଇଛେ ଉଦଲା ରୋଡ଼, ଯେନ୍ଟାକି ଓଡ଼ିଶା ଟୁରିଜମରେ ଅଛେ। ଆଉ ଦେବକୁଣ୍ଡ ମାତ୍ର 21 କିଲୋମିଟର। ତ ଆମେ ଯେତେବେଲେ ଯିମା, ତ ଏଇନୁ ବହୁତ ତାର୍ମାନେ ଯେତେବେଲେ ବାରିପଦାରୁ ଆସିବେ, ତାହେଲେ ବସ୍ ବି ମିଳିଯିବା। ଆମର ଯଦି ଉଦଲାରୁ ଆସୁଛନ୍, ଉଦଲାରୁ ବି ବସ୍ ଆସିପାରିବେ। ତ ବହୁତ ସୁନ୍ଦର ଜାଗା ଦେବକୁଣ୍ଡ, ଗୋଟେ ପ୍ରସିଦ୍ଧ ଜାଗା ଏ। ତ ଆମେ ଆସ୍ମା ଏନକେ, ଆଉ ଆମର ସାଙ୍ଗେ ଯୋଡ଼ିକି ରହୁନ୍ ଫ୍ରେଣ୍ଡ। ଆଉ ଭିଡ଼ିଓକେ ପୁରା ଦେଖମା, ଏନ୍ଜୟ କର୍ମା। ଭିଡ଼ିଓ ଟିକେ ଲମ୍ବା ହେଇପାରେ। ତ ବର୍ତ୍ତମାନ ମୋର ସାଙ୍ଗମାନେ ଅଛନ୍। ଆମେ ଯେତେବେଳେ ଉଦଲାରୁ ଆସିଲୁ ଟିଫିନ୍ ନେଇ କରି, ତ ଆମେ ଟିଫିନ୍ କରବା ଗୋଟେ ଦୋକାନରେ ଅଟକିଛୁ, ହୋଟେଲରେ ଟିକେ ଟିଫିନ୍ କରିଦେଲା ପରେ ଆମେ ବାହାରି ଯିମୁ। ହେଇଗଲା କି? ଏନର୍ ଫେଭରେଟ୍ ଜିନିଷ ହଉଛେ ମୁଢ଼ି, ମୁଢ଼ି ଓ ମଟନ୍। ତ ଆମେ ମୁଢ଼ି ଟିକେ ଟିକେ ଖାଇମୁ ଆଉ ତାପରେ ଯିମୁ। ତ ଏଇ ଠେଲାରେ ଆମେ ହୋଟେଲରେ ଅଟକୁଛୁଁ, ଆଉ ଇନ ବହୁତ ସୁନ୍ଦର ମୁଢ଼ି ମିଲସି। ଯେବେ ଆପଣମାନେ ବି ଆସିବେ, ଇନ ମୁଢ଼ି ଖାଇକରି ଯିବେ। ଯେଟା ହଉଛେ ମୁଢ଼ି, ମୁଢ଼ି ସାଙ୍ଗେ ମିଶିଛେ ପକୋଡ଼ି, ଚନା ଝୋଲ, ତା ସାଙ୍ଗେ ପିଆଜ। କେତେ ଟଙ୍କା ନେଉଛ ଭାଇନା? 25, 25 ଟଙ୍କା। ତ ଆମେ ବର୍ତ୍ତମାନ ବାହାରି ଯିମୁ, ଆମର ଜର୍ଣ୍ଣି ଷ୍ଟାର୍ଟ କରୁଛୁଁ। ସିଧା ଆଉ 21 କିଲୋମିଟର ଗଲେ ପହଞ୍ଚି ଯିମୁ। ତ ଆମର ଭାଇମାନେ ସବେ ଗାଡ଼ି ବାହାର କଲେ, ଏଇଟା ଚାଲ ଯିମା ଆଉ ପୁରା ଭିଡ଼ିଓକେ ଏନ୍ଜୟ କର। ତ ବର୍ତ୍ତମାନ ଷ୍ଟାର୍ଟ କଲୁ ଆମର ଜର୍ଣ୍ଣି। ଏଇଟା ମେନ୍ ରୋଡ଼ରୁ ସିଧା ଦେବକୁଣ୍ଡ। ତ ଏଇଟା ଦେଖୁନ୍, ପୁରା ଅଙ୍କା ବଙ୍କା ରାସ୍ତା, ଦୁଇ ସାଇଡ଼ରେ ଗଛ ଖୁଟ ବହୁତ ଅଛେ, ସୁନ୍ଦର ଲାଗୁଛେ ପୁରା। ଗଛ ପୁରା ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ଯେନାଡ଼େ ଦେଖିଲେ। ଆଉ ଯେହେତୁ ଫ୍ରେଣ୍ଡସ୍, ଆମେ ଯିବା ଗୋଟେ ବାହାର ଅଞ୍ଚଳକେ, ଗୋଟେ ବାହାର ଜାଗାକେ, ତ ଅଙ୍କା ବଙ୍କା ବହୁତ ରାସ୍ତା ଦେଇକି ଯିବାକେ ପଡ଼ବା। ଏଇଟା ଗୋଟେ ଛୋଟିଆ ବ୍ରିଜ୍ ଅଛି, ବ୍ରିଜ୍ ପଡ଼ୁଛେ। ଦେଖ, ଏଇଟା ଗୋଟେ ବ୍ରିଜ୍, ଛୋଟିଆ ବ୍ରିଜ୍ଟେ। ଆମର ସଙ୍ଗେ ଅଛନ୍ ଆମର ଆଉ ଭାଇମାନେ, ପଛାଡ଼େ ଆସୁଛନ୍ ସେମାନେ। ବାଲ୍ ଉଡ଼ି ଯାଉଛି, ହେଲମେଟ୍ ନିହାତି ଦରକାର ହେ। ଫ୍ରେଣ୍ଡସ୍, ଏଇଟା ଗୋଟେ ଗାଁକେ ପହଞ୍ଚିଲୁ। ଗାଁ ନାଁ ହଉଛି ଗୋବିନ୍ଦପୁର ଗାଁ। ଗୋବିନ୍ଦପୁର ଗାଁ ଛକରେ। ତାପରେ ଆଗକେ ଯିମା। ଆମକୁ ଭାଇ ଅପେକ୍ଷା କରିକି ଅଛନ୍।
ହଁ।
ଆଉ ସିଧା ନେଇକରି ଯିବେ ଦେବକୁଣ୍ଡ।
ଆଜ୍ଞା।
ଆଉ ଦେବକୁଣ୍ଡରେ କେନ୍ତା ଅଛି, କାଣା ଅଛି, ପୁରା ସବୁ ଦେଖାବେ। ମତେ ମନେ ପଡୁଛି ଏଇ ଜାଗା ନିକେ ଆସିଥିଲି ଥରେ ବୋଧେ।
ହଇ, ହଇ।
ତ ଠିକ୍ ହେଲା, ବଢ଼ିଆ ହେଲା, ଆମେ ଭେଟିଲୁ, ଦେଖା ହେଲା। ଆଉ ଆମକୁ ନେଇକରି ଯିବେ, ଆଉ ସେ ଜାଗାରେ କାଣା କାଣା ଅଛି, କେନ୍ତା ଅଛି, ପୁରା ସବୁ ଦେଖାବେ, ତ ଆପଣମାନେ ଦେଖିପାରିବେ। ତ ଏଇ ଭାଇ ବି ଅଛନ୍, ଆମେ ପୁରା ଅପେକ୍ଷା କରିକରି ଆମକେ, ଆଉ ସାଙ୍ଗେ ଆମେ ସମସ୍ତେ ଯିମୁ।
ଆମ୍ବ ବଉଳ ଆସିଲାଣି।
ରାମ ଭାଇ ଗୋଟେ ବହୁତ ବଢ଼ିଆ ଫାର୍ମିଂ କରିଛନ୍। ଏଇଟା ଦେଖିପାରିବେ, ଏଇଟା ଗୋଟେ ଛୋଟ ପୋଖରୀଟେ କରିଛନ୍। ଆଉ ଏଇଟା ତ ହଉଛି ତାଙ୍କର ଘର। ଆଉ ସବୁ କେଲା ଫେଲା ସବୁ ଲଗେଇଛନ୍। ଏଟା ପୁରା କୂଅ ଗୋଟେ ଅଛି। ଦେଖୁନ୍ ହଡ୍ଡା, ହଡ୍ଡା ବି ଶୁଖେଇଛନ୍, ବହୁତ ବଢ଼ିଆ ଜିନିଷ। ତ ଫ୍ରେଣ୍ଡସ୍, ଆମେ ଧୀରେ ଧୀରେ ଆଗକେ ବଢ଼ୁଛୁଁ।
ପାଖେଇ ପାଖେଇ ଆସୁଛେ। ଆପଣମାନେ ଦେଖିପାରୁଥିବେ ଶିମିଳିପାଲ ଯେନ୍ ଜଙ୍ଗଲ ଅଛି, ଶିମିଳିପାଲ ଅଭୟାରଣ୍ୟ ଯେନ୍ ଅଛେ। ତ ଆମେ ନୂଆଗାଁ ଛକରୁ ଏଇଟା ବାହାରି କରି ଯାଉଛୁଁ, ଆଉ 5-7 କିଲୋମିଟର ସେ ପହଞ୍ଚିଯିମୁ। ତ ଦେଖୁନ୍, ଏଇଟା ସବୁ ଗାଁ ଗୁଡ଼ା ବି ଅଛି ଇନ, ଯେନ୍ ଗାଁ ନୂଆ ଗାଁ ଦେଇକି ଆମେ ପାର ହଉଛୁଁ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଘର ପୁରା ବନେଇଛନ୍, ପୁରା ପୁଆଲ ଥି ନଡ଼ା ଥି। ଆଉ ଏଇ ରାସ୍ତା ଆମେ ଦେଇକରି ନୂଆ ଗାଁ ରାସ୍ତା ଦେଇକରି ଯାଉଛୁ। ଆପଣମାନେ ବି ଯଦି ଆସିବେ ବେଲେ ଏ ବାଟେ ଯିବେ। ଆଉ ଏଇଟା ବହୁତ ସୁନ୍ଦର ହେଇଛେ, ଘର ଗୁଡ଼ାକ ବି ଦେଖବାର୍କେ ବଢ଼ିଆ ଲାଗୁଛେ। ତ ଆଗାଡ଼େ ଆମର ଅଛି ଶିମିଳିପାଲ, ଆଉ ଆମେ ଯାଉଛୁଁ ଦେବକୁଣ୍ଡ। ପୁରା ପାଖକେ ପଲେଇ ଆସିଲୁନ, ବେଶୀ ଦୂର ନାଇନ। ଦେଖୁଥିବେ, ବହୁତ ସୁନ୍ଦର। ଇଆଡ଼କେ ଆସିଲେ ପାହାଡ଼ ତରାକେ ଟିକେ ଲାଗୁଛେ, ଥଣ୍ଡା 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 ଲାଗୁଛେ ଖରା ଦିନ ହେଲେ ବି। ବର୍ତ୍ତମାନ ଆମେ ଯଦୁ ଛକନ ଅଛୁ। ଆଉ ଯଦୁ ଛକନୁ ଗୋଟେ ଯିମା, ଆଗକେ ବଢ଼ମା। ହଁ?
ଦେବକୁଣ୍ଡ ରାସ୍ତା ଏଇଟା।
ଆଉ ଦେବକୁଣ୍ଡ ରାସ୍ତା ପଟେ। ତ ଆମେ ପଚରେ ପଚରେ ଯାଉଛୁଁ, ବୁଝି ବୁଝି ଯାଉଛୁଁ। ବାଇଚାନ୍ସ ନୂଆ ଲୋକ ଆପଣମାନେ ବି ଯେତେବେଲେ ଆସିବେ, ପଚରେ ପଚରେ ଯିବେ। କେତେ ସୁନ୍ଦର ରାସ୍ତା ହେଇଛେ ପୁରା, ଦୁଇ ସାଇଡ୍ରେ ଗଛ ଲାଗିଛେ। ଦେଖୁନ୍, ଏଟା ଆମେ ପାଖକେ ପହଞ୍ଚି ଗଲୁ। ଆଉ ଏଇନ ଫରେଷ୍ଟ ଗେଟ୍ ଅଛେ, ଟୁରିଷ୍ଟ ମାନେ ବି ଆଇସନ୍, ଟୁରିଷ୍ଟ ମାନେ ରହୁଛନ୍। ତ ଆଗକେ ଦେଇ ଦଉଛନ୍ କି ଦେଖମା ଫରେଷ୍ଟ ଗେଟ୍ରେ। ଆଉ ଦେଇ ଦଉଛନ୍ ମାତ୍ର 5 କିଲୋମିଟର। ହଁ। ତ ଏନ ଚେକ୍ ଗେଟ୍ ଅଛେ ଫ୍ରେଣ୍ଡସ୍, ଆପଣମାନେ ଆସିଲେ ଏଇନ ଚେକ୍ ଗେଟ୍ରେ ଅଟକି କରିକି ଦେଖା ଦେଇକରି ଯିବେ।
କୋଉ ଗାଡ଼ି ନମ୍ବରଟା କହ?
ଗାଡ଼ି ନମ୍ବର କହିଲୁ? OD 23 L 6208।
L?
L 6208।
ନାଁଟା?
ବୈକୁଣ୍ଠ ସିଂ।
କୋଉଠୁ ଆସିଲେ?
ଉଦଲାରୁ। ତ ଯିଏ ଆସିଲେ ଇନ ପୁରା ଆପଣଙ୍କର ନାଁ, ଗାଁ, ଆଡ୍ରେସ୍ ସବୁ ଦେଇକରି ଯିବେ। ଆଉ ଏଇଟା ହଉଛି ଆମର ଯେନ୍ ମୁଖ୍ୟ check gate, first check gate. ଇ ଚେକ୍ ଗେଟ୍ରେ ସବୁ ଗାଡ଼ି ନମ୍ବର, କେନୁ ଆସୁଛନ୍, କାଣା ଅଛନ୍, ପୁରା ଆଡ୍ରେସ୍, ମୋବାଇଲ ନମ୍ବର ଫମ୍ବର, କେତେ ଲୋକ ଅଛନ୍, ସବୁ ଦେଇକରି ଯିବେ। ଆଉ ଏଇଟା ଦେଖୁନ୍, ଦେବକୁଣ୍ଡ ମାତ୍ର 5 କିଲୋମିଟର, 5 କିଲୋମିଟର ଗଲେ ଆମେ ପହଞ୍ଚି ପାରମୁ, ଯେନ୍ଟାକି ଓଡ଼ିଶା ଟୁରିଜମ୍ ପ୍ରୋଜେକ୍ଟ ଦେବକୁଣ୍ଡ ଜାଗାଟା ସବୁ ଅଛି ନା, ଟୁରିଷ୍ଟ ମାନେ ଆସିଲେ ଅଟକୁଛନ୍। ତ ଭାଇ, ଏ ଜାଗା ନା କାଣା?
ଏଇଟା ବୁଢ଼ାମରା।
ଏଁ?
ବୁଢ଼ାମରା।
ବୁଢ଼ାମରା।
ହଁ।
ଆଚ୍ଛା, ଏଇଟା ହଉଛି ବୁଢ଼ାମରା। ଆଉ ଏନୁ କରିକି ଯିବେ ଆରାମରେ ବୁଲବାର୍କେ। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଲାଗୁଛେ, ଦେଖିପାରୁଥିବେ ଆପଣମାନେ ସମସ୍ତେ। ଆଉ ଆଗକେ ଆମେ ଯିମା ଆଉ ଭିତରେ ଦେଖମା ଦେବକୁଣ୍ଡ କେନ୍ତା ଅଛି, କାଣା ଅଛି। ତ ଆମର ସାଙ୍ଗେ ଯୋଡ଼ି ହେଇକି ରହୁନ୍। ଭିଡ଼ିଓ ଟିକେ ଏନ୍ତା ଲମ୍ବା ହେବା, କିନ୍ତୁ ପୁରା ଏନ୍ଜୟ କରିବେ। ତ ଆମର ଆଉ ଦୁଇ ଜଣ ଭାଇ ରହିଛନ୍, ପଛାଡ଼େ ଆସୁଛନ୍, ସେ ଆସିଲା ପରେ ଆମେ ଯିମୁ। ଆମେ ସବୁ ସାଇଡ଼୍ ରେଜିଷ୍ଟ୍ରେସନ୍ କରିବା। ତ ଫ୍ରେଣ୍ଡସ୍, ଆମେ ଗେଟ୍ରୁ ବାହାରି ଗଲୁ ଏଇଟା। ଆଉ ଗେଟ୍ନୁ ଆପଣ କ୍ରସ୍ କଲା ପରେ ଟିକେ ମାଟି ରାସ୍ତା ଯାଇଛେ, ନ୍ୟାଚୁରାଲ ରାସ୍ତା, ଯେନ୍ଟାକି ବହୁତ ସୁନ୍ଦର ଲାଗୁଛେ। ଆଉ ଦେଖୁନ୍, ପୁରା ଆମେ ଜଙ୍ଗଲ ଭିତରେ ପଶିଗଲୁ, ଶିମିଳିପାଲ ଜଙ୍ଗଲ ଭିତରେ, ବାଘ ଅଭୟାରଣ୍ୟ ଭିତରେ। ଦେଖୁନ୍, ଏଇଟା ତାର ଜଙ୍ଗଲଟା। ଆଉ ଆଗକେ ଯିମା ସିଧା ରୋଡ଼ରେ। ଆମର ସାଙ୍ଗ ତିନି ଜଣ ଅଛନ୍, ସେ ଆଗାଡ଼େ ଯାଉଛନ୍, ଆଉ ଆମେ ପଛାଡ଼େ ତାଙ୍କର ଯାଉଛୁଁ। ସେମାନେ ବାଟ ଦେଖିଛନ୍, ରାସ୍ତା ଦେଖିଛନ୍। ତ ଆମେ ଯିମା। ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ ଇନୁ ପୁରା। ବହୁତ ବଢ଼ିଆ ଜାଗା ଅଛେ, ବହୁତ ବଢ଼ିଆ ରାସ୍ତା ବି ଅଛେ। ତ ଫ୍ରେଣ୍ଡସ୍, ଆମେ ଟିକେ ଅଟକିଛୁ ଇନ। ଇନ ଗୁଟେ ରାଜା ବନ୍ଧ ଅଛେ, ଯେନ୍ଟା କି ରାଜା ବନ୍ଧର ଅଛେ, ଆମେ ସେ ଜାଗାକେ ବି ଆପଣମାନକେ ଦେଖାମୁ। ଆଉ ରାସ୍ତାଟା ବୋଧେ, ରାସ୍ତାଟା ଇଆଡ଼େ ଯାଇଛେ, ଆମର ରାମ ଭାଇ ଯାଉଛନ୍, ଆମେ ତାକର ପଛେ ପଛେ ଯିମା। ରାଜା ବନ୍ଧ ବି ଦେଖିଦେମା କେନ୍ତା ଅଛି। ଏ ପାଣିଟା ଦେବକୁଣ୍ଡ ଅଛି ନା ଭାଇ ନା?
ଡେଇଁକି ଯାଇତେ ପଡ଼ିବ। ଏଇଟା ହଁ।
ଦେଇଦେବୁ?
ଏଇଟା ଆଗରୁ ରାଜା ଆମର କରିଥିଲେ।
ଆଚ୍ଛା, ଆଚ୍ଛା।
ହେଲା କି? ତାପରେ ସେଇପଟେ ବାଇ ଦି ବାଇ ବନ୍ୟା ଖାଇକିରି ସିଆଡ଼େ ଭାଙ୍ଗିଗଲା।
ଆଚ୍ଛା।
ବୁଝିଲେ କି? ଏବେ ବି ଯଦି ସେଇଟା ଏଇ ଟାଇପ୍ ଏତିକି ଟାଇପ୍ର ବନ୍ଧା କରାଯାଏ, ତାହେଲେ ପାଣିଟା ଏପଟେ ପୁରା ଭରିକି ଯିବ ପୁରା ନଦୀ ଭଳିଆ।
ଭରିକି ରହିବ,
ଆଗରୁ ସେଇଟା ଚାଲିଥିଲା।
ଏଟା କେନାଲ ଭଳିଆ
ହେଲା କି, ପୁରା କେନାଲ ଭଳିଆ ପାଣି ଯାଉଥିଲା, ମାଛ ବି ବଡ଼ ବଡ଼ ଯାଉଥିଲେ। ସେଟା ସେପଟେ ଭାଙ୍ଗି ଯାଇଛି ଆଉ। ହଁ, ପାଣିଟା ସେପଟେ ପଳଉଛି ଆଉ।
ଆଚ୍ଛା ରାମ ଭାଇ, ଏଇଟା କୋଉ ରାଜା କରୁଥିଲେ?
ଏଇଟା ଆମର ପୂର୍ଣ୍ଣଚନ୍ଦ୍ର ଭଞ୍ଜ।
ପୂର୍ଣ୍ଣଚନ୍ଦ୍ର ଭଞ୍ଜ।
ଆଜ୍ଞା।
ବହୁତ ପୁରୁଣା କଥା।
ବହୁତ ପୁରୁଣା, 72 ଏଭାବ।
ଆଚ୍ଛା। ତ ଏଇଟା ହେଉଛି ରାଜା ବନ୍ଧ, ଯେନ୍ଟାକି ଆପଣମାନଙ୍କୁ ଦେଖାଉଥିଲୁ। ଏଇଟା ବନ୍ଧା ଥିଲା ପାହାଡ଼ ତଲକେ ଯାଏ। ଏଇଟା ପଥର ପୁରା ମାଙ୍କଡ଼ା ପଥର ଥି, ଯେନ୍ଟାକି ଭାଙ୍ଗିଗଲା। ବହୁତ ପାଣି ହେଲା ବେଲେ ସିଆଡ଼େ ଭଙ୍ଗେଇ ଦେଇଛେ। ଆଉ ଇଆଡ଼େ କରି ଏଇଟା କେନାଲ ସିଷ୍ଟମ୍ ବି ଥିଲା ଯେ ବହୁତ ସୁନ୍ଦର କରିଥିଲେ, କେନାଲରେ ପାଣି ଯିବା, ଲୋକମାନେ ଚାଷୀର ଉପକୃତ ହେବେ ବୋଲି। କିନ୍ତୁ ତଥାପି ପାଣି ଯାଉଛେ, ହେଲେ ବି ବେଶୀ ପାଣିଟା ସିଆଡ଼େ ପଲଉଛେ। ଦେଖିଲି ବା। ତ ଆମେ ଫେର ବାହାରୁଛୁ, ଏଇଟା ଯିମା ଆଗକେ, ଆଉ କାଣା ଅଛି ଆଗଡ଼େ ଦେଖମା। ତ ଆମେ ରାଜା ବନ୍ଧ ଦେଖି ସାରିଲୁ, ଆଉ ଆଗକେ ବାହାରୁଛୁ ଏଇଟା। ତ ଆଗକେ ଯିମା। ତ ଧୀରେ ଧୀରେ ଆମେ ପାଖେ ପାଖେ ପହଞ୍ଚୁଛୁ। ପୁରା ମାଟି ରାସ୍ତା ଅଛି। ତ ଦେଖୁନ୍ କେତେ ପୁରା ମାଟି ରାସ୍ତା ହେଇଛେ। ତ ଧୀରେ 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 ପାଖେ ପାଖେ ଆମେ ପହଞ୍ଚୁଛୁ। ଯେତ୍କି ପାଖେ ପାଖେ ଆଉଛୁ, ଆଉ ଟିକେ ଟିକେ ଉସତ ଲାଗୁଛେ ମନଟା। ହଁ, ପୁରା ପରିବେଶ ବି ଥଣ୍ଡା ଥଣ୍ଡା ଲାଗୁଛେ, ବଢ଼ିଆ ଲାଗୁଛେ, ସୁନ୍ଦର ଲାଗୁଛେ। ତ ଦେଖୁନ୍, ଆମେ ଧୀରେ ଧୀରେ ଘାଟି ଉପରକେ ଚଢ଼ୁଛୁ, ଯେନ୍ଟାକି ଦେଖିପାରିବେ ଆପଣମାନେ, ତଲକେ ବହୁତ ଗାଢ଼ା ଅଛି। ଆଉ ଆମେ ଉପରକେ ଧୀରେ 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 ଉଠୁଛୁ। ଦେଖୁନ୍ ଏଇଟା ସେମାନେ ଅଟକି ଦେଲେ କି ଆସୁଛନ୍?
ଅଟକି ଗଲେ।
ହଁ, ତ ଦେଖୁନ୍, ଏଇଟା ଗଡ଼ାଣି ଫେର ଅଛି, ଉଠାଣି ଅଛି, ଦୁଇଟା ଯାକର ଅଛି। ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍ ଏଇଟା। ହଁ, ଆମର ପପୁ ଭାଇ କହୁଛନ୍, ସୁନ୍ଦର ଦୃଶ୍ୟର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସତ୍ କଥା ହେ ବ୍ରଦର, ବହୁତ ବଢ଼ିଆ। ଆଉ ହେନ୍ତା ହିଁ ଲାଗୁଛି ଆମକେ, ଏତାର ଅବସାଦ କେବେ ନାଇଁନ। ତ ପାଣିର ଆୱାଜ ବି ଟିକେ ଟିକେ ମିଲୁଛେ। ଦେଖୁନ୍, ସାଇଡ଼୍ରେ ପାଣି ଆସୁଛେ ଏଟା ଦେବକୁଣ୍ଡରୁ। ଆଉ ଆମେ ପାଖକେ ଯିମା ଧୀରେ ଧୀରେ କରି।
ଲୋକେ ଯାଉଥିବା ରୋଡ ଆଗକୁ କରୁଥିବା।
ଚଲୋ, ଆଗେ ଚଲୋ, ଆଗେ ଚାଲ। ଆମେ ଯିମା ଧୀରେ ଧୀରେ କରି ଆଗକେ ଯିମା ଆଉ ଦେଖମା ଜାଗାଟା କେନ୍ତା ହେଇଛେ, କାଣା ହେଇଛେ। ଏଇଟା ବୋଧେ ଫରେଷ୍ଟ ଗାର୍ଡ଼ର ଟ୍ରେନିଂ ହଉଛେ, ଟ୍ରେନିଂ ଲାଗି ଆଇଛନ୍ ଏଇ ଜାଗାକେ। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏଇଟା ପୁରା ପାଖାପାଖି, ଆଉ ପାଖକେ କହିଲେ ଚଲବା, ଯେନ୍ଟାକି ପୁରା ମେନ୍ ଗେଟ୍ଟା ଅଛି। ଆଉ ଆମେ ସମସ୍ତେ ପହଞ୍ଚିଗଲୁ ପାଖକେ। ଆଉ ଏନୁ ଆମେ ଏଇନ ଏଇଟା ହଉଛେ ମେନ୍ ଗେଟ୍ଟା, ଯେନ୍ଟାକି ଇନୁ ଆଉ 2 କିଲୋମିଟର ଚାଲବାକେ ପଡ଼ବା ଆମକେ। ଆଉ ଏଇ ଜାଗାରୁ ଆଗକେ ଗାଡ଼ି ଘୋଡ଼ା ନେବାର ମନା ପୁରା। ତ ଏଠି ଲେଖା ବି ଯେ ମନ୍ଦିର ପ୍ରାଙ୍ଗଣ 3 ଘଟିକା ପରେ ବାହାରକୁ ବାହାରି ଆସନ୍ତୁ, ବାହାରକୁ ରନ୍ଧା ଖାଦ୍ୟ ନିଷେଧ, ଭିତରକୁ ନେବା ନିଷେଧ, ଭିତରକୁ ଗାଡ଼ି ନେବା ନିଷେଧ, don't take vehicle inside ଲେଖା ହେଇଛି ସବୁ କିଛି। ତ ଆମେ ବାହାରମା, ଭିତରକେ ଯିମା ଆଉ ଭିତରେ ଦେଖମା କେନ୍ତା ଅଛି, କାଣା ଅଛି। ତ ଫ୍ରେଣ୍ଡସ୍, ଆମେ ଧୀରେ ଧୀରେ ଆଗକେ ବଢ଼ୁଛୁ ଏଇଟା। ଆଉ ଦେଖୁନ୍, ବାহ ବଢ଼ିଆ, କେତେ ସୁନ୍ଦର ପାଏନ୍ ଅଛେ, ଯେନ୍ଟାକି ପୁରା ବହୁତ ସୁନ୍ଦର ଲାଗୁଛେ ପାଏନ୍ଟା, ଆଉ ଥଣ୍ଡା ବି ଲାଗୁଛେ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆରାମସେ ଦେଖୁନ୍, ପୁରା କେତେ ପୁରା ସୁନ୍ଦର, clean, neat and clean. Wow, ଦେଖୁନ୍ କେତେ ସୁନ୍ଦର ପୁରା ପାଏନ୍, ପୁରା କେତେ କ୍ଲିନ୍ ଜଣା ପଡ଼ି ଯାଉଛେ, ପଥର ପଥର ସବୁ।
ଭାରି ଥଣ୍ଡା।
ବହୁତ ଥଣ୍ଡା ପାଏନ୍।
ଆମେ ଯୋଜନା କରିଛୁ ଇଏ ପାଣି, ଏ ପାଣିର ଗୋଟେ ଦୈବୀ ଶକ୍ତି ଅଛି, ଯୋଉଟାକି ବିଭିନ୍ନ ପ୍ରକାର ଚେରମୂଳିର ଝରରୁ ପାଣି ଆସୁଛି। ତେଣୁ ଏ ପାଣି ଅମୃତ ଭଳିଆ, ମାନେ ଏତେ ସୁନ୍ଦର। ଆଉ ଗାଧେଇଲେ ତ ଆହୁରି, ମାନେ ସେଥିପାଇଁ ମାନେ ଯୋଉ ଆସନ୍ତି ଗାଧେଇବା ପାଇଁ, ଯୋଉମାନେ ଆସନ୍ତି ତୀର୍ଥଯାତ୍ରୀ ମାନେ ଗାଧେଇକି ମଜା ନିଅନ୍ତି ଆଉ।
ଆଚ୍ଛା, ତ ଶୁଣୁଥିଲେ, ଦେଖିଲେ, ଜାଣିଲେ, ବହୁତ ବଢ଼ିଆ ଚେରମୂଳରୁ ଜଙ୍ଗଲରୁ ପାଣିଟା ଆସୁଛି। ତ ପାଣିଟା ବହୁତ ବଢ଼ିଆ ପାଏନ୍ ଏ। ଆଉ ଏଇ ପାଣି ପିଇବାର କଥା ବି ଦେହ ଲାଗି ବି ଭଲ୍, ଆଉ ଶରୀର ଲାଗି ବି ବହୁତ ବଢ଼ିଆ କାମ ଦେବା। ତ ଏଟାକେ ଚେଷ୍ଟା କରିଛନ୍ ସେମାନେ ଯେ ଆଗାମୀ ଦିନକେ ତାହାକେ କେନ୍ତା ମିନେରାଲ ୱାଟର ହିସାବରେ ତାହାକେ କରବେ। ଆଉ ଯିଏ ଆସିଲେ ପିଇବେ ଏଇ ପାଣିକେ ଆରାମସେ, କିଛି ଅସୁବିଧା ନାଇଁନ। ବହୁତ ସୁନ୍ଦର ପାଣି, ଫିଲ୍ଟର ପାଣି ପୁରା। ୱାଓ ଫ୍ରେଣ୍ଡସ୍, ଆମେ ଆଖିର ପହଞ୍ଚି ଗଲୁ ପୁରା ଜାଗାକେ। ଦେଖୁନ୍ କେତେ ସୁନ୍ଦର ହେଇଛି ପୁରା ଜାଗାଟା।
ଆଉ ଧୀରେ ଧୀରେ କରି ଆଗକେ ବଢ଼ମା, ଦେଖମା, ପୁରା ଯିମା ଦେବକୁଣ୍ଡ ସେ ଆଡ଼କେ। ତ ଆପଣମାନକେ କହିଥିଲୁ ଫ୍ରେଣ୍ଡସ୍ ଯେ ଆମେ ନୂଆ ନୂଆ ଭିଡ଼ିଓ ଦେଖାମୁ ବୋଲି, ଆଜକା ସେ ନୂଆ ଜାଗାକେ ପହଞ୍ଚିଛୁଁ ଦେବକୁଣ୍ଡ। ଆଉ ଆମର ସାଙ୍ଗେ ସାଙ୍ଗେ ଆପଣମାନକେ ବି ଏନ୍ଜୟ କରୁନ୍। ବହୁତ ସୁନ୍ଦର ଜାଗା ହେଇଛି ପୁରା, ବହୁତ ବଢ଼ିଆ। ଦେଖୁନ୍, ଯେନ୍ ମୁଇଁ କହୁଥିଲି ଭୀମ ଆସିକରି ନା ତପସ୍ୟା କରୁଥିଲା, ତ ଏଇଟା ସେ ଜାଗା, ଭୀମ ସେ ପଥର ଉପରେ ବସିକରି ତପସ୍ୟା କରିଥିଲେ। ତ କେତେ ବଡ଼ ବଡ଼ ପଥର ବି ଅଛେ ଦେଖୁନ୍ ଏ ଜାଗାଟା। ଆଉ ଆଗକେ ଯିମା, ଆଉ ବି ଦେଖମା ଆମେ ଆଗାଡ଼େ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ବହୁତ ସୁନ୍ଦର ଲାଗୁଛି ବି ଆଗକେ ଯିବାର୍କେ। ଆଉ ଆମର ସାଙ୍ଗେ ସାଙ୍ଗେ ଅଛନ୍ ଫରେଷ୍ଟର ସାର୍, ସେ ଆମକୁ ସପୋର୍ଟ କରୁଛନ୍, ସହଯୋଗ କରୁଛନ୍, ଗାଇଡ଼୍ସ ଦଉଛନ୍। ତ ଦେଖୁନ୍, ଆଗକେ ଆଗକେ ଧୀରେ ଧୀରେ ବଢ଼ି ବଢ଼ି ଯିମା। ଇନ ଟଏଲେଟ୍ ବି ଅଛେ ଲେଡ଼ିସ୍ ମାନଙ୍କର ଲାଗି, ଟଏଲେଟ୍ ସିଷ୍ଟମ୍। ଆଉ ଦେଖୁନ୍ କେତେ ସୁନ୍ଦର ପଥର, ୱାଓ, ପୁରା ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଜାଗା। ତ ଦେଖୁନ୍, ଏଇଟା ଆମେ ଧୀରେ ଧୀରେ ଆଗକେ ପହଞ୍ଚି ଗଲୁନ। ଏଇଟା ସିଢ଼ି ଯାଇଛେ ଫ୍ରେଣ୍ଡ, ଏ ସିଢ଼ିରେ ଉପରକେ ଯିବାର୍ ଲାଗି ବୋଲି ଆମେ ଚେଷ୍ଟା କରମୁ ଉପରକେ ଯିବାର୍କେ, ଆପଣମାନକେ ଦେଖାବାର୍କେ ବି। ହଁ, ତ ଆମେ ଝରଣା ଯେନ୍ ଆସୁଛେ, ପାନିଟା ପଡ଼ୁଛେ, ସେ ପାଖକେ ଯିମା, ଦେଖମା କାଣା ଅଛେ ସବୁ। ତ ଦେଖୁନ୍, ବହୁତ ସୁନ୍ଦର ପଥର ବି ଅଛେ। ଆଉ ବହୁତ ସୁନ୍ଦର ଜାଗା। ତ ଆମେ ଆଗକେ ଯିମା। ଏଇଟା କିଛି ଫରେଷ୍ଟ ଟ୍ରେନିଂ ବାଲେ ଆଇସନ୍, ଟ୍ରେନିଂ ହଉଛେ ନା, ତାଙ୍କର ଟ୍ରେନିଂ ଲାଗିଛନ୍ ଜାଗାକେ। ତ ଏଇଟା ବହୁତ ବଢ଼ିଆ ଜାଗାଟା। କେତେ ସୁନ୍ଦର ପାନି ପଡୁଛେ ପୁରା ଉପରୁ। ଏଇଟା ହଉଛେ ଭୀମକୁଣ୍ଡ, ଓ ସରି, ଦେବକୁଣ୍ଡ, ଯେନ୍ଟାକି କୁଣ୍ଡରେ ଆସିକରି ଦେବତା ମାନେ ଗାଧଉଥିଲେ। ତ ତାର ହିଷ୍ଟ୍ରି କାଣା ଅଛି ବି ଜାନମା, ଆମେ ପଚରାମା। ବା, ବହୁତ ବଢ଼ିଆ ଶାନଦାର ନଜାରା ଅଛି, ସବୁଆଡ଼େ ପୁରା ବହୁତ ସୁନ୍ଦର ଦେଖାଯାଉଛେ। ପାନିଟା ବହୁତ କ୍ଲିନ୍, ସଫା। ଭାଇନା ଯିବା।
ପାଣି ସେ ଯୋଉ ଏ ଡାଙ୍ଗ ଉପରେ ଗୋଡ଼ ପଡ଼ିଗଲା।
କାଠିଟାରେ ଗୋଡ଼ ପଡ଼ିଗଲା।
ତ ଏଇଟା ଦେଖୁନ୍, ବହୁତ ସୁନ୍ଦର ଜାଗା, ପୁରା ବ୍ୟୁଟିଫୁଲ, ବହୁତ ସୁନ୍ଦର ଜାଗା ଅଛି। ଜାଗାଟା ବହୁତ ସୁନ୍ଦର ହେଇଛେ। ତ ଆମେ ପଥର ଗୁଡ଼ାକ ବହୁତ ବଢ଼ିଆ ହେଇଛେ। ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛେ ଆମର ଯେନ୍ ଦେବକୁଣ୍ଡ କହୁଥିଲୁ, ଦେବକୁଣ୍ଡଟା। ଆଉ ଆମେ ପୁରା ଦେବକୁଣ୍ଡକେ ପହଞ୍ଚିଛୁ। ତାର ୱାଟରଫଲ୍ଟା ଯେନ୍ ଅଛି ଏଇଟା, ଆଉ ଉପରେ ମନ୍ଦିର ଅଛି, ଆମେ ଉପରକେ ବି ଯିମା, ସବୁ ଦେଖମା। ତ ଆମର ସାଙ୍ଗେ ଅଛନ୍ ଆମର ରାମ ଭାଇ। ଆଉ ଦେବକୁଣ୍ଡର କାଣା ଇତିହାସ ଅଛେ, କାଣା ଷ୍ଟୋରି ଅଛେ, ଏଇଟା ଆମେ ତାକୁ ଟିକେ ପଚରାମା ଆଉ ଜାନମା ଯେ ଆକ୍ଚୁଆଲି ତାର ଷ୍ଟୋରିଟା କାଣା, କାଁ ହେଲା ଦେବକୁଣ୍ଡର ନାଁ କରାହେଇଛେ। ତ ବହୁତ ସୁନ୍ଦର ପବନ ବି ପଛାଡ଼ୁ ଆସୁଛେ, ଆପଣମାନେ ଦେଖିପାରୁଥିବେ। ଏଇଟା ହିଁ ସେ ଝରଣା, ଏଇଟା ହିଁ ସେ ପାଏନ୍, ଆଉ ଏଇଟା ନା ଦେବକୁଣ୍ଡ ରଖା ହେଇଛେ। ତ ଆମେ ରାମ ଭାଇକେ ଟିକେ ପଚରାମା।
ବର୍ତ୍ତମାନ ଆମେ ଦେବକୁଣ୍ଡ ପାଦଦେଶରେ ରହିଛୁ। ଇଏ ହେଉଛି ଯେଉଁ ଦେବକୁଣ୍ଡ, ଯେଉଁଟାକି ଆପଣଙ୍କର ପଞ୍ଚସାଗର ତୀର୍ଥ ମଧ୍ୟ ୟାକୁ କୁହାଯାଏ। ଯେଉଁ ପାଞ୍ଚଟା କୁଣ୍ଡ ରହିଛି, ଇଏ ହେଉଛି ଦେବକୁଣ୍ଡ। ତା ଆଗକୁ ଅଛି ଆପଣଙ୍କର ଦେବୀକୁଣ୍ଡ, ତା ଉପରକୁ ଅଛି ହରିଦ୍ରା କୁଣ୍ଡ, ତା ଉପରକୁ ଅଛି ତୈଳକୁଣ୍ଡ। ଏଇଭଳିଆ ମାନେ ପାଞ୍ଚଟା କୁଣ୍ଡର ନାମକରଣ କରାଯାଇଛି। ତ ଆମେ ପୂର୍ବ ପୌରାଣିକ ଜନଶ୍ରୁତି ଅନୁସାରେ ଏ ଜଙ୍ଗଲର ଯେତିକି ଦେବାଦେବୀ ଏଇଠି ସବୁ ସ୍ନାନ କରିବା ପାଇଁ ଆସନ୍ତି। ତେଣୁ ଇଏ ହେଉଛି ଆମର ଦେବକୁଣ୍ଡର ଯେଉଁ ଇତିହାସ। ଆଉ ତାପ ତ ପୁଣି ବହୁତ ଇତିହାସ ରହିଛି, ୟା ପରେ ମୁଁ ଆଗକୁ ଗଲେ ଦେଖେଇବି ଏବଂ ପରବର୍ତ୍ତୀ ଯେଉଁ କଥାକୁ ଆପଣଙ୍କ ପାଖରେ ଉପସ୍ଥାପନ କରିବି।
ଆଚ୍ଛା ରାମ ଭାଇ, ଏଇଟା କେଉଁ ମାସରେ ଆସିଲେ ଭଲ ଲାଗିବ ଏଇ ଜାଗାକୁ?
ଏଇଟା ତ ବିଶେଷ କରିକି ବର୍ଷା ଋତୁରେ ଆସିଲେ ମାନେ ଭଲ, କାହିଁକିନା ମାଛ ବି ଟିକେ ମାନେ ଦେଖିବାକୁ ମିଳେ। ଏବେ ବି ଏଠି ବିରାଟ ବଡ଼ ବଡ଼ ମାଛ ଅଛନ୍ତି। ତାକୁ ଯଦି ଆମେ ମାଛ ପାଇଁ ଖାଦ୍ୟ ଆମର ଚୁଡ଼ା, କଦଳୀ କିମ୍ବା ମୁଢ଼ି ଯଦି ଆମେ ଏଠି ପକାଇଥାନ୍ତୁ, ତାହେଲେ ଆମେ ନିଶ୍ଚିତ ଭାବରେ ମାଛ ଦେଖିବାକୁ ପାଇଥାନ୍ତୁ। ତ ଆଗରୁ ଏଇଟା ବହୁତ, ଆମେ ଯେଉଁଠି ଛିଡ଼ା ହେଇଛୁ ଏଥିରେ ବହୁତ ଗଭୀରତା ଥିଲା। ଦେଖନ୍ତୁ, ବାଇଦି ବାଇ ଏଇଟା କେତେ ଢିପ ହେଇଗଲା, ଯାହାଫଳରେ କି ପଥର ସବୁ ଛୋଟ ଛୋଟ ପଥରମାନଙ୍କ ଦ୍ୱାରା ପୋତି ହେଇଗଲା। ତ ଆଗାମୀ ଦିନରେ ଯାହା ଜଣାପଡ଼ୁଛି, ଏଟାକୁ ପୋତି ହେବାର ବହୁତ ସମ୍ଭାବନା ରହୁଛି। ଯଦି ବିରାଟ ବଡ଼ ଯଦି ବନ୍ୟା ଆସିବ, ତାହେଲେ ଏଇଟାକୁ ପୁଣି କିମ୍ବା ତାର ପଙ୍କ ଉଦ୍ଧାର କଲେ ଏଇଟା ଭଲ ହେବ। ନହେଲେ ଆଗାମୀ ଦିନରେ ଏଇ ଯେଉଁ ଛୋଟ ଛୋଟ ପଥର ଆଜି ଏତିକି ପୋତିଗଲାଣି, ଆଗାମୀ ଦିନରେ ସେ କୁଣ୍ଡଟା ବି ପୋତିଯିବ, ୟାର ଦ୍ୱିମତ କିଛି ନାହିଁ। ଧନ୍ୟବାଦ। ଏବେ ଆପଣଙ୍କର 30-40 ଫୁଟ ଗଭୀରତା ଥିବ, କାହିଁକିନା ଯେଉଁ ପୋତି ହେଇଗଲାଣି। ଏଇଠି ଆମେ ଭୟ କରୁଥିଲୁ, ଆସିପାରୁନଥିଲୁ, ମାନେ ସେଇଠୁ ଏଇଠୁ ଏତେ ବହୁତ ପାଣି ଥିଲା। ଏବେ ଦେଖନ୍ତୁ ବନ୍ୟାର କେତେ ତାର ଇଏ ତାକୁ ବି ତାକୁ ମାନେ ଇଏଟାକୁ ବି ଖାଲୁଅ କରିଦେଲା, ମାନେ ଖାଲୁଅଟାକୁ ବି ଢିପ କରିଦେଲା।
ତ thank you Ram ଭାଇ। ଆପଣମାନେ ଶୁଣୁଥିଲେ ଯେନ୍ଟାକି ସେ କହୁଥିଲେ ଇନର୍ ହିଷ୍ଟ୍ରି କାଡ଼େ ଇତିହାସ କାଣା ଅଛି। ତ ଠିକ୍ ଅଛି, ଆମର ସାଙ୍ଗେ ଯୋଡ଼ିକି ରହୁନ୍, ଆମେ ଉପରକେ ଯିମା। ଦେଖୁଛନ୍ ଆପଣମାନେ ସେ ମନ୍ଦିରଟା ଯେନ୍ ଅଛେ, ମନ୍ଦିରକେ ବି ଯିମା ଆଉ ମନ୍ଦିରର ହିଷ୍ଟ୍ରି ବିଷୟରେ ଜାନ୍ମା ତାର, ଆଉ ସେ ଜାଗାକେ ବି ଦେଖ୍ମା। ତ ଫ୍ରେଣ୍ଡସ୍, ବହୁତ ଖରା ହଉଛେ ପୁରା, ପାଗଡ଼ି ମାରବାର୍କେ ପଡ଼ଲା। ଆଉ ଆମେ ଆଉ ଟିକେ ଆଗକେ ଯିମା, ଦେଖ୍ମା କେନ୍ତା ଲାଗୁଛେ। ଭିଡ଼ିଓକେ ସିଓର ଲାଇକ୍ କରିକି କମେଣ୍ଟ କରିକି ବତାବେ। ତ ଆଗକେ ଯାଉଁ, ଆମେ ଆଉ ଟିକେ ଦେଖ୍ମା ଭିଡ଼ିଓକେ। ଆଉ ଭିଡ଼ିଓକେ ଦେଖିଲା ପରେ, ପୁରା ଫୁଲ୍ ଦେଖିଲା ପରେ ଆମେ ଜାଣିପାରମା ଯେ ଜାଗା ବିଷୟ ଆଉ ସବୁ ବାବଦରେ ବିଷୟ। ତ ଏଇଟା ଦେଖୁନ୍ କେନ୍ତା ଖଲ ଖଲ ଝରଣା ପାନି ପୁରା ବୋହି ଯାଉଛେ ତଲକେ, କେନ୍ତା ପୁରା ପାଏନ୍ ନ୍ୟାଚୁରାଲ ବ୍ୟୁଟିଫୁଲ୍। ପୁରା ଗୋଲ ଗୋଲ ପଥର ଅଛି, ବହୁତ ସୁନ୍ଦର ପଥର ଗୁଡ଼ା ବି। ଦେଖୁନ୍ କେନ୍ତା ଷ୍ଟାଇଲ ଷ୍ଟାଇଲରେ ମୋର୍ ଭାଇମାନେ ଫଟୋ ଉଠଉଛନ୍, କେତେ ପୁରା ବଢ଼ିଆ ଷ୍ଟାଇଲ ଷ୍ଟାଇଲ ଦି ଫଟୋ ଉଠଉଛନ୍। ଫ୍ରେଣ୍ଡସ୍, ଦୂରନୁ ଦେଖିଲେ ଆଉ ସୁନ୍ଦର ଲାଗୁଛେ ପୁରା। ଦେଖୁନ୍, ପୁରା ବହୁତ ସୁନ୍ଦର ଲାଗୁଛେ। ଆହ, କେନ୍ତା ଜାଗା ହେଇଛେ ଫ୍ରେଣ୍ଡ, ବହୁତ ସୁନ୍ଦର ପୁରା, ବହୁତ ମଜା ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ସିଓର ଜାଗାକେ ଆପଣମାନେ ଥରେ ହିଁ ଆସିବେ ଆଉ ଦେଖିକରି ଯିବେ। ଜାଗାଟା ବହୁତ ପୁରା ବହୁତ ବହୁତ ବ୍ୟୁଟିଫୁଲ୍, ବହୁତ ସୁନ୍ଦର ପୁରା। ଦେଖୁନ୍ ଏଇଟା ପୁରା ଦେଖୁନ୍, ବହୁତ ବଢ଼ିଆ, ବହୁତ ସୁନ୍ଦର ଜାଗା। ତ ଫ୍ରେଣ୍ଡସ୍, ଆମେ ଯାଉଛୁଁ ଉପରକେ, ଆଉ ସିଢ଼ି ଯେନ୍ ଲାଗିଛେ ମା ପାଖକେ ଯାଉଛୁଁ ଆମେ। ତ ଆପଣମାନେ ଆସିଲେ ବି ନିଶ୍ଚିତ ଭାବେ ଯିବେ ଉପରକେ। ତ ଆମେ ଚାଲି ଚାଲି ଯାଉଛୁଁ ଏଇଟା ଉପରକେ ସିଢ଼ିତି। ତ ଆମର ସାଙ୍ଗେ ଆପଣ ବି ଆସୁନ, ଆମେ ଯିମା। ତ ଆମେ ସିଢ଼ି ଚଢ଼ି ଚଢ଼ି ଉପରକେ ଆସିଲୁନ। ବହୁତ ବହୁତ ଟୁରିଷ୍ଟ ବି ଆଇଛନ୍ ବୁଲବାର୍କେ, ଆଉ ଆମେ ବୁଲି ବୁଲି ଯାଉଛୁ। ଥକା ଥକା ଲାଗୁଛେ, କିନ୍ତୁ ଛାଡ଼ୁନି, ଆଇଛୁ ମାନେ ଯିମୁ ହିଁ ଯିମୁ, ପେଟେ ଯାହା ଥାଉ ତାହା ଥାଉ। ଦେଖୁନ୍ ସମସ୍ତେ ଉପରେ ଚଢ଼ୁଛନ୍, ବି ଉପରେ ଚଢ଼ୁଛୁଁ। ଆମର ଭାଇମାନେ ବି, ମୋର୍ ସାଙ୍ଗମାନେ ବି ସମସ୍ତେ ଆଉଛନ୍ ଉପରକେ। ଦେଖୁନ୍ ତଲାଡ଼େ ଅଛନ୍, ଉପରକେ ଆସୁଛନ୍। ବହୁତ ବଢ଼ିଆ ସିଢ଼ି ଯାଇଛେ, ଏଇଟା ବନାଲା ହେଇଛେ। ତ ଏ ସିଢ଼ିରେ ଚଢ଼ମା ଉପରକେ। ତ ଆରାମସେ ସୁବିଧା ବି ଅଛେ, ପଥର ଗୁଡ଼ା ଟିକେ ବସି ବସି କରି ଆମେ ଯିମା, ଥକା ମାରି ମାରି କରି ଯିମା। ଏଟା ବହୁତ ସୁନ୍ଦର ପଥର ଅଛି, ଏନ ବସି ପାରମା, ଟିକେ ଆମେ ବି ବସି ଯିମା।
ଧୀରେ ଧୀରେ ଗୋଟେ ଗୋଟେ।
ତ ମୋର୍ ସାଙ୍ଗେ ଅଛନ୍ ଆମର ପ୍ରସନ୍ନ ଭାଇ। ଭାଇ।
ହ୍ୟାଲୋ, ଘାଟି ଚଢ଼ିବାର ମଜା ମସ୍ତ।
ଭଲ ଲାଗୁଛି ତ?
ଭଲ ଲାଗୁଛି ମାନେ ନ୍ୟାଚୁରାଲ ଜିନିଷ।
ସମସ୍ତଙ୍କୁ ଅନୁରୋଧ, ନିଶ୍ଚିନ୍ତ ଭାବରେ ଏଠିକି।
ବଢ଼ିଆ।
ହ୍ୟାଲୋ, ସମସ୍ତଙ୍କୁ ଅନୁରୋଧ, ନିଶ୍ଚିନ୍ତ ଭାବରେ ଟିକେ ଏଠି ବୁଲିବାକୁ ଆସିବେ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ।
ଆଉ ଦେବକୁଣ୍ଡର ପାଣି ପିଇକିରି ଯିବେ।
ଦେବକୁଣ୍ଡର ପାଣି ନିଶ୍ଚିନ୍ତ ପିଇବେ ଏବଂ ସାଙ୍ଗରେ ନେଇକି ଯିବେ। ଧନ୍ୟବାଦ।
ତ ଆମେ ଫେର୍ ବାହାରିଲୁ ଏଇଟା ଉପରକେ ଯିମା। ସେଇଠି ବି ଚଢ଼େଇ ଯିବ। ଦେଖୁନ୍ କେନ୍ତା ରାସ୍ତା ହେଇଛେ, ପୁରା ବହୁତ ବଢ଼ିଆ ରାସ୍ତା, ସିଢ଼ି ଅଛି ଆଉ କେନ୍ତା ସୁନ୍ଦର ଭାବେ ସମସ୍ତେ ଚଢ଼ୁଛନ୍।
ତୋ ଦେହ ତ ଯେମିତି ହାତୀଟା ହାତୀ ତାକୁ ସେମିତି କଥା ଲାଗୁଛି। ଚଢ଼ ପଡ଼େ।
ବାଇପାସ୍ ରାସ୍ତାରେ ଆମର ଭାଇମାନେ ଚଢ଼ୁଛନ୍, କେତେ ସିଢ଼ି ଯିମୁ ବୋଲି। ହଁ ହଁ ହଁ, ଦୁଆ କେନ୍ତା ଚଢ଼ି ଚଢ଼ି ଯାଉଛନ୍ ଦେଖ ବାଇପାସ୍ ରାସ୍ତା ଥି। ତଲେ କେନ୍ତା ଗାଢ଼ା ଅଛନ୍ ଦେଖୁନ୍, ବହୁତ ଗାଢ଼ା। ଆମେ ଉପରକେ ଯାଉଛୁଁ ମାଙ୍କର ପାଖକେ। ଦେଖୁନ୍ ଆମେ ଉପରକେ ଆସିଛୁଁ।
ଫ୍ରେଣ୍ଡସ୍, ଟିକେ ଲମ୍ବା ହେଇପାରେ ଭିଡ଼ିଓଟା, ଆଉ ଯେତ୍କି ସର୍ଟ ହେବା ଦେଖାବାର ଚେଷ୍ଟା କର୍ମା। ତ ଆମେ ଧୀରେ ଧୀରେ ଏখানে ତଲକେ ଉତରିମୁ, ମାଙ୍କର ପାଖକେ ଯିମୁ। ବସବାର୍କେ ଜାଗା ବି ଅଛି, ବସି ପାରବେ ଯିଏ ଆସିଲେ। ଆମର ପପୁ ଭାଇ ବସିଗଲେ, ଟିକେ ରେଷ୍ଟ ନଉଛନ୍। ଆଉ ଥକା ଥୁକି ହେଲେ ଯଦି ଥକି ଯିବେ। ହଁ, ତ ଏମିତି ଏଇଟା କରାହେଇଛେ, ବସିକରି ଯିବେ। ଆମେ ପୁରା ପାଖକେ, ମାଙ୍କର ପାଖକେ ପହଞ୍ଚି ଗଲୁନ, ପାଖାପାଖି ହେଇଗଲିନ। ଆମେ ବି ଦର୍ଶନ କରମୁ, ଆପଣମାନକେ ବି ଦର୍ଶନ କରାମୁ। ତ ଆମର ସାଙ୍ଗେ ପୁରା ଯୋଡ଼ିକି ରହୁନ୍ ଆଉ ଭିଡ଼ିଓକେ ପୁରା ଲାଷ୍ଟ ତକ ଦେଖୁନ୍। ପୁରା ମଜା ହିଁ ମଜା ହେ, ବହୁତ ମଜା। ଦେଖ ଏଇଟା ସମସ୍ତେ ଫ୍ରେଣ୍ଡସ୍ ଯେ କେଡ଼େ ସୁନ୍ଦର ହେଁ। ଦେଖୁନ୍, ଏଟା ମନ୍ଦିରଟା ଅଛି। ଆମେ ଧୀରେ ଧୀରେ ତଲକେ ଯାଉଛୁଁ। କେତେ ସୁନ୍ଦର ସିଢ଼ି ହେଇଛି ପୁରା ଆଉ ମନ୍ଦିରକେ ଯିବାର୍ ଲାଗି ବୋଲି। ତ ବହୁତ ଲୋକ ଟୁରିଷ୍ଟ ମାନେ ଡେଲି ଆସୁଛନ୍ ଏନିକେ ବୁଲବାର୍କେ। ଆପଣମାନେ ବି ଆଇବେ ଆଉ ଆସିଲେ ବହୁତ ସୁବିଧାରେ ଆପଣମାନେ ଆସିପାରିବେ, ଯେନ୍ତାକି ବାରିପଦା ଆସିପାରିବେ, ଉଦଳାରୁ ବି ଆସିପାରିବେ। ତ ବସ୍ର ସୁବିଧା ବହୁତ ବଢ଼ିଆ। ସବୁ ଜାଗାରୁ ବାରିପଦାକେ ବସ୍ର ସୁବିଧା ଅଛି, ବାଲେଶ୍ୱରକୁ ସୁବିଧା ଅଛି। ଟ୍ରେନ୍ରେ ଆଇବେ, ବାଲେଶ୍ୱରନୁ ଆସିପାରିବେ ଜାଗାକେ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଏନ କରାହେଇଛେ ସବୁ, ମନ୍ଦିରଟା ଅଛି। ପାଣିଟା ଆସିକରି କୁଣ୍ଡରେ ଜମା ହେଇକରି ତଲକେ ଝରଣା ହେଇକରି ବହି ଯାଉଛେ ପହଲ ହେଇକରି। ତ ଦେଖୁନ୍, ଏଟାରେ ଦେଖନ୍ତୁ ଲେଖା ବି ହେଇଛି ଫ୍ରେଣ୍ଡସ୍, କ୍ଷମା କରିବେ। ଏଇଟା ଲେଖା ହେଇଛେ ଯେ ଦୟାକରି ଜୋତା ରଖନ୍ତୁ, ମନ୍ଦିର ଭିତରେ ଫଟୋ ଉଠାନ୍ତୁ ନାହିଁ, मंदिर के अंदर फोटो उठाना मना है, ଏଠାରେ ଜୋତା ରଖନ୍ତୁ, Keep your shoes here, यहाँ पर जूता रखे। ତ ଆମେ ଜୋତା ଫୋତା ଏଠି ଖୋଲିକରି ଯିବା ଭିତରକୁ। ଦେଖୁନ୍, ଆମେ ପହଞ୍ଚିଗଲୁ ପୁରା ସେ ଜାଗାକେ, ଯେନ୍ ଜାଗାକେ ଆପଣମାନକେ ନେଇକରି ଆସବାରେ କହୁଥିଲୁ, ମା ଅମ୍ବିକାଙ୍କର ମନ୍ଦିର। ଆଉ ଭିତରେ ଫ୍ରେଣ୍ଡସ୍ ମନା କରୁଛନ୍ ବୋଧେ ଫଟୋ ଫଟୋ ଉଠେଇଦେବାର୍କେ। ଆମେ ତଥାପି ଚେଷ୍ଟା କର୍ମା, ଯଦି ହେଇପାରବା ହେଇପାରବା, ନହେଲେ ଖରାପ ନାଇଁ ଭାବବେ। ଆଉ ଭିଡ଼ିଓକେ ପ୍ଲିଜ୍ ଏଣ୍ଡ ତକ ଦେଖିବେ। ଦେଖୁନ୍, ଏଟା ମାଙ୍କର ମନ୍ଦିର ନ ଅଛି। କେତେ ସୁନ୍ଦର ଲାଗୁଛେ, ପୁରା ବହୁତ ସୁନ୍ଦର ଜାଗା। ଏଟା ଗଣେଶଙ୍କର ପ୍ରଭୁଙ୍କର ଫଟୋ ଅଛି, ଗଣେଶର ପୂଜା ହଉଛି ଏଇନ। ଇଆଡ଼କେ ଯିବେ, ଏ ବାଟେ ବି ଯିବେ, ଫଟୋ ଫୁଟା ଉଠେଇକରି ଆସିବେ, ଗୋଡ଼ ହାତ ଧୋଇକରି ଆସିବେ, ତାପରେ ମାଙ୍କର ଦର୍ଶନ କରିବେ। ତ ଫ୍ରେଣ୍ଡସ୍, ମୁଇଁ ବି ଯାଉଛେଁ ଏଇଟା ଇଆଡ଼କେ। ଦେଖୁନ୍, ପୁରା ଟିକେ ରାସ୍ତାଟା ବହୁତ ବଢ଼ିଆ ଅଛି। ପଥର ଦେଖୁନ୍, ପୁରା ବହୁତ ବଡ଼ ପଥର ଗୋଟେ, ପଥର ତଲେ ତଲେ। ତ ପୁରା ବ୍ୟୁଟିଫୁଲ୍ ଜାଗାଟା, କେତେ ବଡ଼ ପଥର ଦେଖୁନ୍। ଆଉ ଆମେ ଯିମା ସିଆଡ଼କେ ଗୋଡ଼ ଧୋଇବାର୍କେ, ଦେଖିକରି ଆସ୍ମା। ତ ଯିମା ସିଆଡ଼କେ। ୱାଓ, ଇଆଡ଼େ ତ ଆଉ ବହୁତ ସୁନ୍ଦର ଜାଗା ଅଛି। ଜାଗାକେ ନେଇ ଆସିତେନ ଏଇଟା ମୁଇଁ। ଦେଖୁନ୍, କେତେ ସୁନ୍ଦର ଜାଗା ଅଛି ଏଇଟା। ପୁରା ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଲାଗୁଛେ ଓ ଜାଗାଟା, ବହୁତ ବଢ଼ିଆ ଲାଗୁଛେ। ଦେଖୁନ୍, ପୁରା ଏଇଟା ଝରଣା ବହି ଯାଉଛେ ପୁରା। ଏଟା ପ୍ରଜାପତି ମାନେ କେନ୍ତା ବଇଛନ୍ ଦେଖୁନ୍, କେତେ ରଙ୍ଗୀନ ରଙ୍ଗୀନଟା ପୁରା ବହୁତ ସୁନ୍ଦର। ୱାଓ।
ওই সুমন, ওই সুমন, টাকাটা দে। সেই চশমায় কি আছে? তুই কি ফিল্ড ভিজিট করতে এসেছিস নাকি? কিচ্ছু হবে না, ধরে নিবো, ধরে নিবো, দাও না।
এই সাবধান অনু, পা স্লিপ হবে, পা স্লিপ হবে।
ତ ଫ୍ରେଣ୍ଡସ୍, ଇଆଡ଼ୁ ଆସୁଛେ ପାଏନ୍, ଯେନ୍ଟାକି ପାହାଡ଼ରୁ ଧୀରେ ଧୀରେ କରି ଧୀରେ ଧୀରେ କରି ଯଦି ଆସିକରି ସିଧା ଏଇ ବାଟେ କରି। ଦେଖୁନ୍, ଏଟା ୱାଟରଫଲ୍, ପାଏନ୍ ପଡ଼ି କୁଣ୍ଡ ଦେଇକରି ଫେର୍ ସିଆଡ଼େ ଯାଇକରି ତଲାଡ଼େ ପଡ଼ିକରି ଯାଉଛେ। ତ ଏଇଟା ଦେଖୁନ୍, ପୁରା ଗୁମ୍ଫା ଭଳିଆ ହେଇଛେ, ବହୁତ ସୁନ୍ଦର ହେଇଛେ ପୁରା। ପୁରା ଗୁମ୍ଫା କହିବେ ଦେଖିଲେ, ବହୁତ ପୁରା ଗୁମ୍ଫା। ମହାଦେବଙ୍କର ପୂଜା ହଉଛେ ଏନ। ଆଉ ବୋଧେ ପାଏନ୍ର ଲାଗି ଟିକେ ଅସୁବିଧା ହଉଛନ୍ ଯିବାର୍କେ, ଆଉ ସ୍ଲିପ୍ ବି ହେଇପାରେ। ତ ମହାଦେବଙ୍କର ଏନ ପୂଜା ହଉଛେ। ଏଇଟା ବି ଆସିଲେ ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର ଲାଗୁଛେ। ଏଇ ଜାଗାତେ ଭୀମ ଆସିକରି ତପସ୍ୟା କରୁଥିଲା ବସିକରି। ତ ଦେଖୁନ୍, ଏଇଟା ଗୋଟେ ବହୁତ ବଢ଼ିଆ ପଥର ଅଛି, ବହୁତ ବଡ଼ ପଥର। ତ ଉପରେ ବି ଅଛି, ଏଇଟା ବହୁତ ଉପରେ ଅଛି, ହାଇଟ୍ରେ ଅଛି। ତ ଦେଖିପାରୁଛନ୍, ଇଆଡ଼କେ ଆପଣମାନେ ସିଓର ଆସିବେ, ଇଆଡ଼ୁ ବଢ଼ିଆ ଦେଖାଯାଉଛେ ଆଉ ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର। ତ ଫ୍ରେଣ୍ଡସ୍, ମୁଇଁ ଯାଇକରି ସେନ ଗୋଡ଼ା ଧୋଇ ସାରିଲି, ଆଉ ଏଛେନକା ଯିମା ସିଆଡ଼କେ ମାଙ୍କର ଜାଗାକେ ଆଉ ଦର୍ଶନ କର୍ମା। ତ ଚାଲୁନ୍ ଯିମା ମାଙ୍କର ଜାଗାକେ। ତ ଏନ ବଜରଙ୍ଗବାଲିଙ୍କର ପୂଜା ହଉଛେ ନା, ବଜରଙ୍ଗବାଲି ଅଛନ୍, ତାହାକୁ ବି ପୂଜା କରଛନ୍ ଆଉ ତାପରେ ଯାଉଛନ୍। ଆମେ ବି ତଲକେ ଯିମା, ଧୀରେ ଧୀରେ କରି ରାସ୍ତା ସିଢ଼ିରେ ଉତରିମା। ଭିତରେ ନାଇଁ କି?
আসো, আমি এখানে রয়েছি। বাবা, বাজিয়ে বাজিয়ে দিয়েছে।
ତ ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ କଲା ପରେ ଆପଣମାନେ ଇଆଡ଼େ ଆସିପାରିବେ ଆଉ ବହୁତ ବଢ଼ିଆ ଏନୁ ପୁରା ପାଏନ୍ର ନଜାରା ନେଇପାରିବେ, କେତେ ସୁନ୍ଦର ଦେଖାଯାଉଛେ। ତ ଦେଖୁନ୍, ଏଇଟା ଗୋଟେ କେତେ ବଢ଼ିଆ ପୁରା ପାଏନ୍ ଯେନ୍ ପଡୁଛେ, ୱାଟରଫଲ୍ଟା। ଆମେ ଉପରେ ଅଛୁ ମାଙ୍କର ମନ୍ଦିର ପାଖେ ଆଉ ଆପଣମାନକେ ଦେଖାଉଛୁ ମାଙ୍କର ମନ୍ଦିରନୁ ଯେ ପାଏନ୍ଟା କେନ୍ତା ଆସିଛେ, କେନ୍ତା ଯାଉଛେ। ଆମର ରାମ ଭାଇ ଯାଇଛନ୍ ଇଆଡ଼େ। ଦେଖୁନ୍, ବହୁତ ସୁନ୍ଦର ଜାଗା ହେଇଛେ। ମୋତେ ଡାକୁଛନ୍ ରାମ ଭାଇ ସିଆଡ଼କେ ଯିବାର୍କେ, ମୁଇଁ ଯାଉଛେଁ, ଯିମା ସିଆଡ଼େ। ଏଇଟା କାଠର ଫ୍ରେଣ୍ଡ ଅଛି, ଏଇଟା କାଠର ଜାଗିଛେ। ଏ ବାଟେ ଯିବାର୍କେ ରାମ ଭାଇ କହିଲେ, ମୋତେ ଡର ଲାଗୁଛେ, ତଥାପି ଚେଷ୍ଟା କରମି ଆପଣମାନକେ ଦେଖାବାର୍କେ ଯିବାର୍କେ। ଇଆଡ଼ୁ ପାଏନ୍ଟା ଆସୁଛେ ଦେଖୁନ୍। ତ ମୁଇଁ ଯାଉଛେଁ ସିଆଡ଼େ, ପହଞ୍ଚିଗଲି ଫ୍ରେଣ୍ଡସ୍। ଆଉ ଯାହା ହଉ, ଭଲ ଲାଗଲା, ପହଞ୍ଚି ପାରିଲି ଏ ଜାଗାକେ। ୱାଓ, ଦେଖୁନ୍, ଏଇଟା ମାଙ୍କର ମନ୍ଦିର ଅଛି ଏନ। ଏଟା ଆସୁଛନ୍ ଆଉ ମାନେ ସବୁ ଦେଖବାର୍କେ। ତ ଫ୍ରେଣ୍ଡସ୍, ଏଇଟା ହଉଛେ ମେନ୍ ଜାଗା ଆଉ ଏଇ ଜାଗାରେ ମେନ୍ ପାଏନ୍ ପଡୁଛେ। ଦେଖିପାରବେ, ଇଆଡ଼ୁ ମାଙ୍କର ଅମ୍ବିକା ପୀଠ ଯେନ୍ ଅଛେ, ହାଡ଼େ ଛୋଟିଆ ଗୋଟେ ଯେନ୍ଟାକି ଲାଗିଛେ, ଗଛର ଅଛେ, ସିଆଡ଼ୁ କରି ଇଆଡ଼କେ ଆସୁଛନ୍ ସମସ୍ତେ। ମୁଇଁ ବି ଆସିଲି। ଆଉ ଏଇଟା ଇଆଡ଼ୁ କରି ପାଏନ୍ଟା ପଡ଼ିଛେ, ପାଏନ୍ ପଡୁଛେ ଇଆଡ଼େ। ଦେଖୁନ୍, କେତେ ସୁନ୍ଦର ପୁରା ଜାଗା। ତ ମୁଇଁ ଏଟାକେ ଆପଣମାନକେ ଦେଖାବାର୍କେ ବୋଲି ଆଇଛେଁ। ଆଉ ସେଟା ମେନ୍ କୁଣ୍ଡଟା ବହୁତ ଗଭୀର ଅଛେ, 30-40 ଫୁଟ ହେବା। ଦେଖୁନ୍, ବହୁତ ସୁନ୍ଦର, ଅତି ସୁନ୍ଦର ପୁରା। ଦେଖୁନ୍, ଏଟା ବହୁତ ସୁନ୍ଦର ଭାବରେ ପାଏନ୍ ପଡୁଛେ ବହୁତ। ଆପଣ ସାଉଣ୍ଡରୁ ଶବଦରୁ ଶୁଣିପାରିବେ ଯେ କେତେ ସୁନ୍ଦର ଭାବରେ ସେ ପାଏନ୍ଟା ପଡୁଛେ। ୱାଓ, ବ୍ୟୁଟିଫୁଲ୍ ଯେନ୍ଟା କହେସନ୍, ପୁରା ବ୍ୟୁଟିଫୁଲ୍ ହେ। ନ୍ୟାଚୁରାଲି ବ୍ୟୁଟିଫୁଲ୍ ଯେନ୍ଟା କହେସନ୍, ପୁରା ବ୍ୟୁଟିଫୁଲ୍ ହେ। ଆଉ ବହୁତ ସୁନ୍ଦର। ଇଆଡ଼େ ଗାଢ଼ା ଅଛେ, ବହୁତ ଗାଢ଼ା ଅଛେ ଫ୍ରେଣ୍ଡ, ଯେନ୍ଟାକି ଦେଖାଯାଉଛେ, ଆପଣମାନେ ଦେଖିପାରିବେ। ଆଉ ମୁଇଁ ଆଗକେ ବି ଆପଣମାନକେ ଦେଖାବି, ଯେନ୍ଟାକି ଦେଖୁନ୍, ଇଆଡ଼ୁ ଉପର ଆଡ଼ୁ ପାଏନ୍ ହଉଛେ, ପାଏନ୍ ଆସିକରି ଇଆଡ଼େ ଯାଇକରି ସିଧା ଏଇଟା ଗୋଟେ ବଟ୍ ୱାଟରଫଲ୍ ହେଇକରି ପାଏନ୍ ପଡୁଛେ। ତ ଇଆଡ଼େ ପାଏନ୍ ପଡ଼ିକରି ସିଆଡ଼କେ ଯାଉଛେ। ତ ଫ୍ରେଣ୍ଡସ୍, ବହୁତ ବହୁତ ବଢ଼ିଆ ଜାଗା ଏ। ଆପଣମାନେ ଏନିକେ ନିଶ୍ଚିତ ଭାବେ ଥରେ ନା ଥରେ ବୁଲି ଆସିବେ। ଆଉ କେନ୍ତା ଲାଗଲା ଏଇ ଭିଡ଼ିଓଟା? ଛୋଟିଆ ଭିଡ଼ିଓ, ତାର ଆଉ ଗୋଟେ ଭିଡ଼ିଓ ବି ବନଉଛେଁ, ଯେନ୍ଟାକି ଦେଖିପାରିବେ ଦେବକୁଣ୍ଡର ପୁରା ଅଲ୍ ଜିନିଷ ଅଛେ ସେଠି, କାଣା ଅଛେ ଷ୍ଟୋରି, କାଣା ଅଛେ ଇତିହାସ, ଜାଗା କେନ୍ତା ଅଛେ, କେନ୍ତା ଆସିବେ, କେନ୍ତା ଯିବେ, ସବୁ କିଛି ଅଛେ। ଆଉ ଇ ଭିଡ଼ିଓଟା କେନ୍ତା ଲାଗ୍ବା, ଆପଣମାନେ ଲାଇକ୍ କରି କରି, କମେଣ୍ଟ କରି କରି ଜରୁର ବତାବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ରହୁଛୁଁ, ବାଏ।